ବର୍ଷାରେ ପୁଣି ଭାସିଲାଣି ଉତ୍ତର ଓଡ଼ିଶା। ଉଛୁଳିଲା ବୈତରଣୀ, ବୁଢ଼ାବଳଙ୍ଗ, ଜଳକା, ସାଳନ୍ଦୀ ଏବଂ ସୁବର୍ଣ୍ଣରେଖା। ମୟୂରଭଞ୍ଜର 22 ବ୍ଲକରେ ବନ୍ୟା ସ୍ଥିତି। ଯାଜପୁରରେ ବନ୍ୟା ଭୟ। ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଅଭିମୁଖେ ଏନ୍ଡିଆର୍ଏଫ୍ ଟିମ୍। ଆଜି ଅଧା ଓଡ଼ିଶାରେ ପ୍ରବଳ ବର୍ଷା। ସୁନ୍ଦରଗଡ଼ ଓ କେନ୍ଦୁଝରରେ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ। 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 20ରେ ଆଉ ଏକ ଲଘୁଚାପ ସମ୍ଭାବନା ନେଇ ପୂର୍ବାନୁମାନ। ଚମୋଲି ଟନେଲ ଦୁର୍ଘଟଣାରେ 7 ଶ୍ରମିକଙ୍କ ମୃତ୍ୟୁ, 14 ଗୁରୁତର ଆହତ ଥିବାବେଳେ ଏବେ ବି ଜଣେ ନିଖୋଜ। ସୁଡ଼ଙ୍ଗ ଭିତରକୁ ପଶି ଆସିଥିଲା ମାଟି ଓ ପାଣି। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ର ଉଦ୍ଧାର କାର୍ଯ୍ୟ ଜାରି। ରାତି ଅଧରେ ଭୁବନେଶ୍ୱରରେ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ବାନ୍ଧବୀଙ୍କୁ ଘରେ ଛାଡ଼ିବାକୁ ଆସିଥିବା ବେଳେ କାର୍ ଚଢ଼ାଇ ଭାଙ୍ଗିଲେ ଏକାଧିକ ଗାଡ଼ି। ଚନ୍ଦ୍ରଶେଖରପୁର ନୀଳମାଧବ ନିବାସ ପାଲଟିଲା ରଣକ୍ଷେତ୍ର। ଓମ୍ ବିର୍ଲାଙ୍କ ଟି ପାର୍ଟିକୁ ଗଲେନି ଇଣ୍ଡିଆ ବ୍ଲକ ନେତା। ବିରୋଧୀଙ୍କ ପକ୍ଷରୁ ଯୋଗଦେଲେ କେବଳ ଡିଏମ୍କେ ନେତ୍ରୀ କାନିମୋଝି। ସାମିଲ ହୋଇଥିଲେ ମୋଦି ଏବଂ ଶାହା। ସିପି ରାଧାକ୍ରିଷ୍ଣନଙ୍କ ଟି ପାର୍ଟିକୁ ଗଲେ ଖଡ଼ଗେ, ସୋନିଆ। ପ୍ୟାକେଜ ଫୁଡ୍ ଉପରେ ଚେତାବନୀ ଲେବଲ ଜାରି କରିବାରେ ବିଳମ୍ବ ପାଇଁ ଏଫ୍ଏସ୍ଏସ୍ଏଆଇକୁ ଭର୍ତ୍ସନା କଲେ ସୁପ୍ରିମକୋର୍ଟ। ସର୍ବୋଚ୍ଚ ଅଦାଲତଙ୍କ ପ୍ରଶ୍ନ, ସରକାର କ'ଣ ଚାହାନ୍ତି ନାହିଁ ଯେ ନାଗରିକମାନେ ସୁସ୍ଥ ରୁହନ୍ତୁ?